ସେ ଥିଲା ପରାଧୀନ ଭାରତ। 1943 ମସିହା କଟକ ନିଶ୍ଚିନ୍ତ କୋଇଲି ବ୍ଲକ ମଲ୍ଲିପୁରଠାରେ ଏକାଠି ବସି ଦୁଇ ବନ୍ଧୁ କଥାବାର୍ତ୍ତା ହେଉଥିଲେ।
ଅଫସର ଅଲି ଖାଁ, କେମିତି ଅଛ?
ମୁଁ ଏକଦମ ଭଲରେ ଅଛି ଜଳଧର ନାୟକ। ଦୁଇ ବନ୍ଧୁଙ୍କ ବାର୍ତ୍ତାଳାପ ମଝିରେ ହଠାତ୍ ଶୁଭିଥିଲା ଏକ ହଡ଼ା ବଳଦର ଚିତ୍କାର।
ଅଫସର ଅଲି ଖାଁ, ଏଇ କ'ଣ? ଗୋଟେ ହଡ଼ା ବଳଦକୁ ଏଭଳି ନୃଶଂସ ଭାବରେ ଟାଣି ନେଉଛନ୍ତି?
ହଁ ଜଳଧର, ଏଇ କ'ଣ ଠିକ୍ କଥା? ଆମକୁ ଯେମିତି କଷ୍ଟ ହୁଏ, ସେମିତି ପଶୁମାନଙ୍କୁ ବି କଷ୍ଟ ହୁଏ। ତାଙ୍କୁ ଭଲ ପାଇବା ସିନା, ଏମିତି କଷ୍ଟ ଦେଲେ ଆଲ୍ଲା ସହିବେନି।
ଠିକ୍ କହିଲ ବନ୍ଧୁ। ଚାଲ, ବଳଦ ପାଖକୁ ଯିବା, ତାକୁ ରକ୍ଷା କରିବା।
ହଁ, ଚାଲ।
ଓ ଭାଇ, କାହିଁକି ବଳଦକୁ ଏମିତି କଷ୍ଟ ଦେଉଛ? ଛାଡ଼, ଛାଡ଼।
ହଁ, ଛାଡ଼। ଏ ନିଅ ପଇସା, ଆମକୁ ଦେଇଦିଅ ସେ ହଡ଼ା ବଳଦକୁ।
ବନ୍ଧୁ, ଆମେ ସିନା ବଳଦକୁ ଉଦ୍ଧାର କରିଦେଲୁ, ଏବେ ୟାକୁ ନେଇ କେଉଁଠି ରଖିବା?
ଗୋଟେ କାମ କରିବା, ଏଠି ଛୋଟିଆ ଛପର ଘର କରି ଏଠି ରଖିବା ଏବଂ ସେବା କରିବା।
ଠିକ୍ କହିଲ ବନ୍ଧୁ। ଏମିତି ଅକର୍ମଣ୍ୟ ଗାଈ ଗୋରୁ ମିଳିବେ, ସମସ୍ତଙ୍କୁ ଏଠି ରଖି ସେବା କରିବା।
ସେଦିନ ଗୋଟିଏ ହଡ଼ା ବଳଦରୁ ଆରମ୍ଭ ହୋଇଥିବା ଗୋସେବା ଆଜି ଶହ ଶହ ହଡ଼ା ବିକଳାଙ୍ଗ ଗୋରୁ ଗାଈଙ୍କ ପାଇଁ ଆଶ୍ରୟ ହୋଇଛି। 1943 ମସିହାରେ ଜନ୍ମ ନେଇଥିବା ଅସୁରେଶ୍ୱର ଗୋରକ୍ଷିଣୀ ଗୋଶାଳା, ଏଥିରେ କେବଳ ଅକର୍ମଣୀୟ ଗୋମାତାଙ୍କୁ ରଖାଯାଇଥାଏ। ଆରମ୍ଭରୁ ଗୋରୁମାନଙ୍କ ଖାଦ୍ୟ ଲାଳନ ପାଳନ ପାଇଁ ସ୍ଥାନୀୟ ଆଖପାଖ ଅଞ୍ଚଳରୁ ମୁଷ୍ଟି ଭିକ୍ଷା ଆକାରରେ ମୁଠାଏ ମୁଠାଏ ଚାଉଳ ସଂଗ୍ରହ କରୁଥିଲେ ଗୋଶାଳା ସେବକ। ଏବେ ବି ସେହି ଅଞ୍ଚଳର ଆଖପାଖ ଗ୍ରାମବାସୀମାନେ ନିଜ ପରିବାରଙ୍କ ଲାଗି ରୋଷେଇ କରିବା ପୂର୍ବରୁ ପ୍ରଥମେ ଗୋମାତାଙ୍କ ଉଦ୍ଦେଶ୍ୟରେ ମୁଠାଏ ଚାଉଳ ପ୍ରଥମେ ରଖିଥାନ୍ତି। ତେବେ ଗୁରୁବାର ପବିତ୍ର ଚିତାଲାଗି ଅମାବାସ୍ୟା ତିଥିରେ ଅସୁରେଶ୍ୱର ଗୋମଙ୍ଗଳ ସମିତିର 82ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୂର୍ବରୁ ଏହି ପୁଣ୍ୟକ୍ଷେତ୍ରକୁ ମେନକା ଗାନ୍ଧୀ, ପୂର୍ବତନ ରାଜ୍ୟପାଳ ମହାମହିମ ଗଣେଶୀ ଲାଲଙ୍କଠୁ ଆରମ୍ଭ କରି ବହୁ ନେତା ରାଜନେତାମାନେ ଆସି ଅକର୍ମଣ୍ୟ ଗୋରୁମାତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ତେବେ ଗୋଶାଳାର ଜନ୍ମତିଥିରେ ଗୋଶାଳାରେ ଗୋମାତା ଆମର ମା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଂସ୍ଥାର ଅନେକ ସଦସ୍ୟବୃନ୍ଦ ଯୋଗ ଦେଇଥିଲେ।
ଶତାଧିକ ମୁମୂର୍ଷୁ ଗୋରୁ, କିଏ ଛୋଟା, କିଏ କଣା, କିଏ ବୁଢ଼ା, କିଏ ଅଚଳ, କିଏ ସଚଳ, ତାଙ୍କୁ ସବୁ ରଖାହେଇଛି ଏବଂ ସେମାନଙ୍କୁ ସବୁ ଖାଇବା ପିଇବାକୁ ଦେଇ ଯତ୍ନ କରି ରଖାହେଇଛି। ଲୋକ ରହିଛନ୍ତି, ତାଙ୍କର ସେବା କରୁଛନ୍ତି। ତାଙ୍କୁ ଗାଧୋଇ ଦେବେ, ତାଙ୍କୁ ଖୁଆଇଦେବେ, ତାଙ୍କୁ ପିଆଇ ଦେବେ, ତାଙ୍କର ସେବା କରିବେ। ବେମାର ପଡ଼ିଲେ ତାଙ୍କୁ ଉଠେଇବେ, ତାଙ୍କର ଚିକିତ୍ସା କରାହେଉଛି, ଡାକ୍ତର ଡାକିକିରି ଏଠି କରାହେଉଛି। ଇଏ ହେଉଛି ଗୋଶାଳା। ମାନେ ଗୋରୁଙ୍କୁ ଆଣି ଜୁଟେଇ ଦେବା, ସେ ତାଙ୍କର ଖାଇଲେ ପିଇଲେ ବଞ୍ଚିଲେ, ଯାହା ଘାସ ଚରିଲେ, ଏକଥା ନୁହେଁ। ଏ ଗୋ ରକ୍ଷଣୀ, ତାଙ୍କୁ ରକ୍ଷା କରିବା ପାଇଁ ଯାହା ଯାହା ଦରକାର ସବୁ କରାଯାଉଛି ଏଠି।
ସବୁ ଶୁଭେଚ୍ଛୁମାନଙ୍କ ସଦା ସ୍ନେହ ଏବଂ ଭଲ ପାଇବା ଯୋଗୁଁ ଗୋମାତାଙ୍କ ସେବା କିଭଳି ଭାବରେ ଜଗତରେ ହଉ, ଏହା ହିଁ ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ବିଗତ ଦିନରେ ଗୋ ସୁରକ୍ଷା ଏହାର ଗୋଟେ ପାର୍ଟ, ଗୋ ସେବା, ଗୋ ସୁରକ୍ଷା। ବିଗତ ଦିନରେ ଗଜପତି ମହାରାଜ ଠାରୁ ଆରମ୍ଭ କରି ବହୁ ପଣ୍ଡିତ, ବିଦ୍ୱାନ, ପ୍ରାଣୀବିଦ ମେନକା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏଠିକି ଆସିଥିଲେ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।